ଯୁବପିଢ଼ି ଏବଂ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଏବଂ ଖେଳ କସରତ ଦ୍ୱାରା ଶାରୀରିକ ସୁସ୍ଥତା ଏବଂ ମାନସିକ ସ୍ତରରେ ସମୃଦ୍ଧ ସାମାଜିକ ସଚେତନତା ଏବଂ ପରିବେଶ ସ୍ୱଚ୍ଛତା ଲକ୍ଷ୍ୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ସମଗ୍ର ରାଜ୍ୟରେ କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ଦୋଳମଣ୍ଡପଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଥିବା ବେଳେ ଆଜି ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀ ଏବଂ ପ୍ରତ୍ୟେକ ଗ୍ରାମରୁ ଆସିଥିବା ଖେଳାଳିମାନଙ୍କ ଦ୍ୱାରା କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ଉପାଧ୍ୟକ୍ଷା ମିନତୀ ସୁତାର ଉପସ୍ଥିତ ଥିଲେ। ଖେଳ ଶିକ୍ଷକ ପୟଧର ମହାଳିକ ଏହି କ୍ରୀଡ଼ା ପ୍ରତିଯୋଗିତାର ମୁଖ୍ୟ କ୍ରୀଡ଼ା ପରିଚାଳନା କରିଥିଲେ ଏବଂ ସ୍ମୃତିରଞ୍ଜନ ତରାଇ, ସରପଞ୍ଚଙ୍କ ପ୍ରତିନିଧି ପ୍ରଭାସ ନାୟକ, ନିରଞ୍ଜନ ସଖୁଆ ପ୍ରମୁଖ ଦାୟିତ୍ୱ ସମ୍ପାଦନ କରିଥିଲେ। ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଭାଗ ନେବା ସହିତ ସୁସ୍ଥ ଏବଂ ସ୍ୱଚ୍ଛ ସମାଜ ଗଠନରେ ଯୁବପିଢ଼ିଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କ ସହିତ ଏହି କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରେ volleyball, football, kabaddi, kho kho, badminton, cricket ଆଦି ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହେବ। ଆଜିର ଏହି କାର୍ଯ୍ୟକ୍ରମ ଶେଷରେ ନନ୍ଦକିଶୋର ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏପରି ପରିକଳ୍ପନାକୁ ସାଧୁବାଦ ଦେବା ସହିତ ଖେଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କ ସହଯୋଗ ଏବଂ ଭାଗିଦାରିତା ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଇଏ ହେଉଛି ଯେ ଓଡ଼ିଶା ସରକାରଙ୍କର ଏକ ଅଭିନବ କ୍ରୀଡ଼ା ଯେ ଇଏ ଗ୍ରାମାଞ୍ଚଳରେ ଯେଉଁ ଲୁକାୟିତ ପ୍ରତିଭା ସବୁ ରହିଛି କ୍ରୀଡ଼ା କ୍ଷେତ୍ରରେ, ଇଏ ନିର୍ଦ୍ଦିଷ୍ଟ କେତୋଟି ଖେଳକୁ ନେଇ ସରକାର ବର୍ତ୍ତମାନ NUAO ଆରମ୍ଭ କରିଛନ୍ତି, ଯାହାର ଉଦ୍ଦେଶ୍ୟ ରହୁଛି ଯେ କି ଯେ ତୃଣମୂଳ ସ୍ତରରୁ କିପରି ଭାବରେ କ୍ରୀଡ଼ା ପ୍ରତିଭାର ଉନ୍ମୋଚିତ ହେଇପାରିବ। ତେଣୁକରି ଏଇଟା ନିର୍ଦ୍ଦିଷ୍ଟ କେତୋଟି ଖେଳକୁ ନେଇକି ହେଇଛି: କବାଡ଼ି, ଖୋଖୋ, ଭଲି, ଫୁଟବଲ ଏବଂ କ୍ରିକେଟ। ତା ସହିତ ହକି ମଧ୍ୟ ରହିଛି। ଏଇଟା ଆମର 14 ତାରିଖରୁ 21 ତାରିଖ ଭିତରେ ଆମର ସରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି, ଯାହାକି ଆଜି ଏଇ ଖେଳଟି ଦୋଳମଣ୍ଡପ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଅଛି।
ଆମ ଓଡ଼ିଶା ନବୀନ ଓଡ଼ିଶାର ସ୍କିମ୍ରେ ଆଜି ଆପଣ ଦେଖୁଥିବେ, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶାର ମାଧ୍ୟମରେ ଗୋଟେ କ୍ରୀଡ଼ା ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଉଛି ବ୍ଲକ ଲେବୁଲର। ଦୋଳମଣ୍ଡପ ହାଇସ୍କୁଲର ଅଣ୍ଡରରେ ପାଖାପାଖି 10ଟା ପଞ୍ଚାୟତର କ୍ରୀଡ଼ାବିତମାନେ, ସେମାନେ କ୍ରିକେଟ, ଆପଣଙ୍କର ଭଲିବଲ, ଫୁଟବଲ, କବାଡ଼ି, ଖୋଖୋ ଏମିତି ଖେଳମାନ ଏଠି ପ୍ରଦର୍ଶନ ହେବ। ଆଜି ଇନିସିଆଲ ଫାଷ୍ଟ ଡେ ଥିଲା, ଇନାଗୁରେସନ୍ ହେଇଛି। ବିଭିନ୍ନ ପଞ୍ଚାୟତରୁ ଉତ୍ସାହୀ କ୍ରୀଡ଼ାବିତମାନେ, ଯେଉଁମାନଙ୍କର ଯେଉଁ ଲୁକାୟିତ ପ୍ରତିଭାଟା ତଳେ ରହିଯାଉଥିଲା, ତ ଏ ଯୋଜନା ମାଧ୍ୟମରେ ତାକୁ ଲୋକଲୋଚନକୁ ଆଣିବା, ତାଙ୍କ ଭିତରେ ଥିବା ହିଡେନ୍ ଟ୍ୟାଲେଣ୍ଟଟାକୁ ଲୋକଙ୍କ ସାମ୍ନାରେ ଆସିକି ଗୋଟେ ସେଇଥିରୁ ଭଲ କ୍ରୀଡ଼ାବିତମାନେ ବାହାରିବେ, ଇଏ ଯୋଜନାର ଲକ୍ଷ୍ୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଆଜି ଯେଉଁ ନବୀନ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମରେ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ାର ଯେଉଁ ନୈପୁଣ୍ୟତା ଅଛି ତାକୁ ଆଗକୁ ନେବ ଏବଂ ଏଥିରୁ ଭଲ କ୍ରୀଡ଼ାବିତମାନେ ବାହାରିବେ। ଆଉ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯେଉଁ ଷ୍ଟାର୍ଟିଂ ଡେ ଅଛି ବହୁତ ଭଲ ହେଇଛି ଏବଂ 6 ଦିନ ଧରି ଏଠି କାର୍ଯ୍ୟକ୍ରମ ଏଇଠି ହେବ। ତ ଏଥିରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତ କ୍ରୀଡ଼ାବିତମାନଙ୍କୁ ଆମେ ଅଭିନନ୍ଦନ କରିବୁ। ଆଗାମୀ ଦିନରେ ସେମାନେ କ୍ରୀଡ଼ା କ୍ଷେତ୍ରରେ ନିଜର ଯେଉଁ କାର୍ଯ୍ୟ ଅଛି, ନିଜର ଯେଉଁ ନୈପୁଣ୍ୟତା ଅଛି, ତାକୁ ସେମାନେ ପରିପ୍ରକାଶ କରନ୍ତୁ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଆଗକୁ ଯାଉ। ଏବଂ ସର୍ବୋପରି ଏଥିରେ ସବୁ ଯେଉଁମାନେ ସପୋର୍ଟ କରୁଛନ୍ତି, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ତା ସହିତ ସମସ୍ତ PT sir ମାନେ ସ୍କୁଲର ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। କ୍ରୀଡ଼ା କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ଆଜି ନିଶ୍ଚିତ ଏବଂ ଆଜି 6 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିବ, ସମସ୍ତଙ୍କୁ ପୁଣି ଆମେ ଆହ୍ୱାନ କରୁଛୁ, ଏଇଟା ବହୁତ ସଫଳତାର ସହିତ ସମାପନ ହେଉ। ଏତିକି କହି ମୋର